ଚେତନାର ଦିଗ୍‌ବଳୟ, ସିଂହାସୁରୀ ରହସ୍ୟ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏଥର କୌଣସି ସମସାମୟିକ ଘଟଣା ଉପରେ କିଛି ନ ଲେଖି ଏ ସଂଖ୍ୟାରେ ପ୍ରଥମରେ ମୁଦ୍ରିତ 100 ବର୍ଷ ତଳେ ଶ୍ରୀମାଙ୍କ ରଚିତ ପ୍ରାର୍ଥନାର ଉଲ୍ଲିଖିତ ଏକ ଶବ୍ଦର କିଞ୍ଚିତ ବ୍ୟାଖ୍ୟା ପରିବେଷଣ କରୁଛି। ଶବ୍ଦଟି ସ୍ଫିଙ୍କ୍ସ। ଓଡ଼ିଆରେ ତାକୁ ସିଂହାସୁରୀ ବୋଲି ନାମିତ କରିବାର ପରମ୍ପରା ରହିଛି। ପ୍ରାର୍ଥନା ନିହିତ ଯେଉଁ ବାକ୍ୟରେ ଶବ୍ଦଟି ରହିଛି, ତାହା ହେଲା, ହେ ମହାଚେତନା ନିଶ୍ଚଳ ଏବଂ ପ୍ରଶାନ୍ତ, ପୃଥିବୀର ସୀମାନ୍ତ ସବୁ ଉପରେ ଶାଶ୍ୱତ ସିଂହାସୁରୀ ସମଦୃଷ୍ଟି ତୁମର ନିବଦ୍ଧ। ଏ ଶବ୍ଦଟିର ତାତ୍ପର୍ଯ୍ୟ ଅପରିସୀମ। ପ୍ରଥମେ ଏହାର ପଟ୍ଟଭୂମିରେ ଥିବା ପୁରାଣ କଥା, ମିଥ୍ ଉପରେ ଦୃଷ୍ଟିପାତ କରାଯାଉ। ଏହାର ଉତ୍ପତ୍ତି ସ୍ଥଳ ଇଜିପ୍ଟ। କେତେ ହଜାର ବର୍ଷ ତଳେ ସେ ଅପୂର୍ବ କାହାଣୀ ରୂପରେଖ ନେଇଥିଲା, କେଉଁ ଜ୍ଞାନୀଙ୍କ ଉପଲବ୍ଧିକୁ ଆଧାର କରି, ତାହା ଅଜ୍ଞାତ। କାଇରୋ ମହାନଗରୀର ଅଦୂରବର୍ତ୍ତୀ ମରୁଭୂମି ଉପାନ୍ତରେ ପିରାମିଡ୍ ସବୁ ଗହଣରେ ଗିଜେ ନାମକ ସ୍ଥାନରେ 60 ଫୁଟ ଉଚ୍ଚ ଏବଂ 180 ଫୁଟ ଲମ୍ବ ଯେଉଁ ଅତିକାୟ ଶିଳାମୂର୍ତ୍ତି ସ୍ଫିଙ୍କ୍ସ ଶତାବ୍ଦୀ ଶତାବ୍ଦୀର ମରୁଝଡ଼ ଓ ପ୍ରଚଣ୍ଡ ରୌଦ୍ର ସହି ଉପବିଷ୍ଟ ରହିଛି, ତାହା ଆଜିଠାରୁ 4635 ବର୍ଷ ତଳେ ନିର୍ମିତ ହୋଇଥିଲା। ଏ ମୂର୍ତ୍ତିର ମୁଖମଣ୍ଡଳ ନାରୀ ସୁଲଭ, କଳେବର ସିଂହ ସୁଲଭ, ଚାରି ପାଦ ଶ୍ୱାନ ସୁଲଭ, ପୁଚ୍ଛ ଏକ ସର୍ପ। ଏ ମୂର୍ତ୍ତି ଏବଂ ସମ୍ପୃକ୍ତ କିମ୍ବଦନ୍ତୀ ଇଜିପ୍ଟରୁ ଯାଇ ରୋମରେ ମଧ୍ୟ ବହୁଳ ଭାବେ ପ୍ରଚଳିତ ଥିଲା। କୌଣସି କୌଣସି ମୂର୍ତ୍ତି ପୁଣି ବିହଙ୍ଗ ସୁଲଭ ପକ୍ଷଭୁକ୍ତ ହୋଇଥାନ୍ତି। କିମ୍ବଦନ୍ତୀ କହେ, ଏକଦା ଏ ଅଦ୍ଭୁତ ପ୍ରାଣୀ ମଣିଷଙ୍କ ପାଇଁ ଭୟାବହ ଆତଙ୍କର ହେତୁ ହୋଇଥିଲା। ଥିବେସ୍ ଉପକଣ୍ଠବର୍ତ୍ତୀ ଏକ ପର୍ବତ ଉପରେ ସେ ବସି ରହିଥାଏ। ନିମ୍ନବର୍ତ୍ତୀ ରାସ୍ତା ଅତିକ୍ରମ କରୁଥିବା ଯେକୌଣସି ଯାତ୍ରୀକୁ ଅଟକିବାର ଆଦେଶ ଦେଇ ସେ ପ୍ରଶ୍ନ କରିବ, କେଉଁ ପ୍ରାଣୀ ସକାଳେ ଚାରି ଗୋଡ଼ରେ, ଦିନ ବଢ଼ିବା ସଙ୍ଗେ ସଙ୍ଗେ ଦୁଇ ଗୋଡ଼ରେ ଏବଂ ସନ୍ଧ୍ୟାରେ ତିନି ଗୋଡ଼ରେ ଚାଲେ? ଉତ୍ତର ଦିଅ, ନତୁବା ପ୍ରାଣ ଦିଅ। କୌଣସି ପଥିକ ଏ ପ୍ରଶ୍ନର ଉତ୍ତର ଦେଇପାରୁନଥାନ୍ତି। ଫଳରେ ସିଂହାସୁରୀ ତାଙ୍କୁ ଦୀର୍ଣ୍ଣ ବିଦୀର୍ଣ୍ଣ କରି ହତ୍ୟା କରୁଥାଏ। ଦିନେ ମହାବୀର ଆଦିପାସଙ୍କୁ ସିଂହାସୁରୀ ଏହି ପ୍ରଶ୍ନ କରନ୍ତେ ସେ ଉତ୍ତର ଦେଲେ, ସେ ପ୍ରାଣୀ ମୁଁ ସ୍ୱୟଂ, ଅର୍ଥାତ୍ ମଣିଷ। ଜୀବନ ପ୍ରଭାତରେ ମଣିଷ ଦୁଇ ଗୋଡ଼ ଏବଂ ଦୁଇ ହାତ ଯୋଗେ, ଅର୍ଥାତ୍ ଚାରି ଗୋଡ଼ରେ ଗୁରୁଣ୍ଡି ଗୁରୁଣ୍ଡି ଚାଲେ। ବୟସ ବଢ଼ିଲେ ଦୁଇ ଗୋଡ଼ରେ ଏବଂ ଜୀବନ ସନ୍ଧ୍ୟାରେ ଏକ ଯଷ୍ଟିର ଆଶ୍ରୟ ନେଇ, ଅର୍ଥାତ୍ ତିନି ଗୋଡ଼ରେ ଚାଲେ। ନିଜ ପ୍ରଶ୍ନର ସଠିକ୍ ଉତ୍ତର ପାଇବା ମାତ୍ରେ ସିଂହାସୁରୀ ପର୍ବତ ଶୀର୍ଷରୁ ଲମ୍ଫ ଦେଇ ନିଜେ ମୃତ୍ୟୁବରଣ କଲା। ଇଜିପ୍ଟ ଏବଂ ରୋମ୍ ମୂଲକରେ ବ୍ୟାପ୍ତ ଏ କିମ୍ବଦନ୍ତୀରେ ସାମାନ୍ୟ ପାର୍ଥକ୍ୟ ଦେଖାଯାଏ, କିନ୍ତୁ ଏହା ହିଁ ମୁଖ୍ୟ କାହାଣୀ। ଏହାର ତାତ୍ପର୍ଯ୍ୟ ସୁସ୍ପଷ୍ଟ। ମଣିଷ ନିଜକୁ ଜାଣେନା, ତେଣୁ ସେ ହୁଏ ମୃତ୍ୟୁ କବଳିତ। ଯେଉଁଦିନ ସେ ନିଜକୁ ଜାଣିବ, ସେହିଦିନ ମୃତ୍ୟୁ ହେବ ବିଲୀନ। ସିଂହାସୁରୀର ବିଚିତ୍ର ଓ ଅବାସ୍ତବ ଗଠନ ଏହି ସୂଚନା ଦିଏ ଯେ ମୃତ୍ୟୁ ଅବାସ୍ତବ। କିନ୍ତୁ ସ୍ଫିଙ୍କ୍ସ ଅଧ୍ୟାତ୍ମ ଓ ଅତୀନ୍ଦ୍ରିୟଧର୍ମୀ ସାହିତ୍ୟରେ କେବଳ ମୃତ୍ୟୁର ପ୍ରତୀକ ନୁହେଁ। ତାର ଭିନ୍ନ ଭିନ୍ନ ପ୍ରୟୋଗ ପୂର୍ବାପର ସଙ୍ଗତି ଅନୁସାରେ ଗୂଢ଼ ଜ୍ଞାନ ଓ ରହସ୍ୟର ସୂଚନା ଦିଏ। ଶ୍ରୀମାଙ୍କର 10 ନଭେମ୍ବର 1914ରେ ଲିଖିତ ଏ ପ୍ରାର୍ଥନାରେ ସ୍ଫିଙ୍କ୍ସ ଏପରି ଏକ ସର୍ବଜ୍ଞାତ ମହାଶକ୍ତିର ପ୍ରତୀକ, ଯାହାର ରହସ୍ୟ କେହି କେହି ମାତ୍ର ହୃଦୟଙ୍ଗମ କରନ୍ତି, ପୁଣି ସେହି ମହାଶକ୍ତି ସୌଜନ୍ୟରୁ। କେବଳ ଶ୍ରୀମାଙ୍କର ଏ ରଚନାରେ ନୁହେଁ, ଶ୍ରୀ ଅରବିନ୍ଦଙ୍କ ସାହିତ୍ୟରେ ମଧ୍ୟ ସ୍ଫିଙ୍କ୍ସ ବାରମ୍ବାର ପ୍ରତୀକ ରୂପେ ବ୍ୟବହୃତ। ଉଦାହରଣ ସ୍ୱରୂପ ମହାକାବ୍ୟ ସାବିତ୍ରୀର ଦ୍ୱିତୀୟ ପର୍ବ ଷଷ୍ଠ ସର୍ଗରେ ଦେଖନ୍ତୁ, "A Sphinx whose eyes look up to a hidden sun." ଏକ ସିଂହାସୁରୀ ନୟନ ଯାହାର ଏକ ଗୁପ୍ତ ସୂର୍ଯ୍ୟ ଦିଗରେ ଉନ୍ମୁଖ। ଷଷ୍ଠ ସର୍ଗ ଦ୍ୱିତୀୟ ପର୍ବରୁ ଆଉ ଏକ ଦୃଷ୍ଟାନ୍ତ ନିଆଯାଉ। "He too must grapple with the riddling Sphinx." ସେ ମଧ୍ୟ ପ୍ରହେଳିକାୟନୀ ସିଂହାସୁରୀ ସହ କରିବେ ଦ୍ୱନ୍ଦ୍ୱ। ପ୍ରଥମ ଦୃଷ୍ଟାନ୍ତରେ ସିଂହାସୁରୀ ଏକ ସନ୍ଧାନର ପ୍ରତୀକ, ଦ୍ୱିତୀୟଟିରେ ଅଜ୍ଞାତ ଜ୍ଞାତବ୍ୟର ପ୍ରତୀକ। ମହାକାବ୍ୟ ସାବିତ୍ରୀରେ ସିଂହାସୁରୀର ଆହୁରି ଏକାଧିକ ଭୂମିକା ରହିଛି। ସ୍ଫିଙ୍କ୍ସ ପୃଥିବୀର ମହତ୍ତମ ଜ୍ଞାନଗର୍ଭକ ପୁରାଣ କଥାମାନଙ୍କ ଭିତରେ ଅନ୍ୟତମ।